ଖୁସିର କଥା, ଆଜି ଗଡ଼କଣ ଗ୍ରାମବାସୀଙ୍କ ଉଦ୍ୟମରେ ପୁଣି ଥରେ ଏ ବିଲ୍ଡିଂ ଭାଙ୍ଗିବା ପାଇଁ ଥିଲା, ସେ ବିଲ୍ଡିଂକୁ ଆଜି ପୁଣି ନୂଆ ରୂପରେ ଯେଉଁ କୋଠଘର କରାଯାଇଛି, ସେଥିପାଇଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏଇଭଳି ଯଦି ଲୋକ ଚାହିଁବେ କିଛି ବି କରିପାରିବେ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ତ ସବୁଆଡ଼େ ଯେଉଁ ଚିତ୍ତ ବିନୋଦନ ପାଇଁ ବା ଲୋକମାନଙ୍କର ବସିବା ପାଇଁ, ଡିସ୍କସନ୍ କରିବା ପାଇଁ କମ୍ୟୁନିଟି ହଲ୍ ସବୁ କରାଯାଉଛି, କିନ୍ତୁ ନିଜ ଉଦ୍ୟମରେ ମଧ୍ୟ କରିବା ପାଇଁ ଆମେ ଏନକରେଜ୍ କରୁଛୁ। ଆଉ ଆଜି ଗଡ଼କଣ ଗ୍ରାମବାସୀ ମାନେ ଦେଖେଇ ଦେଇଛନ୍ତି ଯେ ନିଜେ ମଧ୍ୟ କାହାରି ସାହାଯ୍ୟ ନ ନେଇକି ସେମାନେ ଏତେ ସୁନ୍ଦର ଘର କରିପାରିଛନ୍ତି, କୋଠ ଘର, ଯାହାକୁ କି ସେମାନେ କମ୍ୟୁନିଟି ସେଣ୍ଟର ଭାବରେ ନେବେ, ଯେଉଁଥିରେ କି ତାଙ୍କର ଗାଁର ମିଟିଂ ହେବ, ଗାଁର ଆଲୋଚନା ହେବ, ସମସ୍ତେ ବସିବେ, ମାଆମାନେ ମଧ୍ୟ ବସିପାରିବେ, ଯେଉଁମାନେ ସିନିୟର ସିଟିଜେନ୍ ବସିପାରିବେ। କେତେ ସୁନ୍ଦର ପ୍ରୟାସ! ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇଭଳି ଯଦି ନିଜ ଉଦ୍ୟମରେ ଟିକେ ଟିକେ ବି ନିଜ ଗାଁକୁ ଭଲ ପାଇବା ସହିତ, ନିଜ ଅଞ୍ଚଳକୁ ଭଲ ପାଇବା ସହିତ ଯଦି ଡେଭଲପମେଣ୍ଟାଲ କାମରେ ହାତ ଟିକେ ବଢ଼େଇବେ, ତାହେଲେ ନିଶ୍ଚିତ ଭାବରେ ଇଏ ଆମ ସମାଜ ଆହୁରି ଆଗକୁ ଯିବ।